ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲସେ ଥିବେ। ଆଉ ଆଜି ମୁଇଁ ଫେର୍ ଆସିଛେ ଆପଣମାନଙ୍କର ଲାଗି ଗୋଟେ ସିମ୍ପଲ୍ ଆଉ ନୂଆଟେ ରେସିପି ନେଇକିରି, ମୂଫଲି ଲଡ଼ୁ। ତ ବହୁତ ସହଜ ହିସାବରେ ମାତ୍ର ଦୁଇଟା ଜିନିଷରେ କେନ୍ଥି ବନାବେ ଯେ ଚାଲୁନ୍ ଆପଣମାନଙ୍କୁ ବତାମି ମୁଇଁ। ତ ଫାଷ୍ଟ ମୁଇଁ ଏଇଟା କଢ଼େଇ ବସାଲି। କଢ଼େଇ ଟିକେ ଗରମ ହେଲା କି ମୁଇଁ ମୁଗଫଲିକି ଏଇଟା ଭାଜି ନେମି ପହଲା। ଆଉ ଗ୍ୟାସ୍କେ ପୁରା ନେ ବଢ଼େଇକିରି ମିଡ଼ିୟମ୍ରେ ରଖିକରି ଆପଣମାନେ ଏଟାକେ ଭାଜବେ, ନହେଲେ ପୁଡ଼ି ଯାଏସି ଜଲ୍ଦି, ଉପର ଉପର ପୋଡ଼ି ଯାଏସି, ଭିତରଟା ଭଲସେ ସିଝି ନାପାରେ। ବେଲେ ଦେଖୁନ୍, ଏଇଟା ମୋଟା ଭାଜି ହେଇଗଲାନ। ତାପରେ ମୁଇଁ ଏଇଟା ଗୋଟେ ଥାଲିରେ ଅଲଗେଇ ନେମି ଆଉ ଏଇଟା ଥଣ୍ଡା ହେବାର୍ ଲାଗି ଦେମି। 5-10 ମିନିଟ୍ ଯାଏ କେନ୍ତା ଥଣ୍ଡା ହେବାର୍ ଲାଗି ଦେମି। ତାପରେ ଥଣ୍ଡା ହେଲା ପରେ ମୁଇଁ ଏଥିରେ ଶୁଖଲା ଯେତିକି ଛାଡ଼ଲା ସବୁ ଅଲଗେଇ ଦେଲି। ତାପରେ ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି। ଆଉ ପୁରା ଚିକନ କରି ନା କରବେ, ଏନ୍ତା ପହଲା ଦରଦରା ବାଗିର ଏନ୍ତା ଗ୍ରାଇଣ୍ଡିଙ୍ଗ କରିଥିବେ। ତାପରେ ମୁଇଁ ସେଥିରେ ଗୁଡ଼ ମିଶାମି ଗୋଟେ। ଆଉ ବେଶୀ ଗୁଡ଼ ଦେଲେ ବେଶୀ ମିଠା ହେଇଗଲେ ବି ଭଲ ନା ଲାଗେ। ଆଉ ଗୋଟେ ଗୁଡ଼ ଦେମି ମୁଇଁ ଏଠୁ। ଆଉ ଏଟାକେ ପୁରା ଚିକନ କରି ପୁରା ଗ୍ରାଇଣ୍ଡିଙ୍ଗ କରିନେମି। ତାପରେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ମୁଇଁ ଏଟାକେ ଭଲସେ ସବୁକେ ମିଶେଇ ଦେମି ଏନ୍ତା କରି। ଭେଲ କେନୁ ଗୁଡ଼ ରହିଯାଇଥିବା ବି ଛୋଟ ଛୋଟ ଖଣ୍ଡ ବୋଲେ ସବୁକେ ଭଲସେ ପୁରା ମିଶେଇ ଦେମି। ଆଉ ତାପରେ ଏଟାକେ ଲଡ଼ୁ ବନେଇ ନେମି ଛୋଟ ଛୋଟ ଗୋଲ ଗୋଲ କରିକିରି, ଆଉ ପୁରା ଟାଇଟ୍ ହିସାବରେ ପୁରା ଗୋଲ ଗୋଲ କରିବେ। ଦେଖୁନ୍, ଏନ୍ତା ହିସାବରେ ଏଇଟା ବନେଇ ନେଲି ନ ମୁଇଁ ଲଡ଼ୁ। ବାକି ସବୁକେ ବି ଏମିତି ବନେଇ ନେମି ମୁଇଁ। ଦେଖୁନ୍, ଏଇଟା ରେଡ଼ି ହେଇଗଲାନ। ଆଉ ବହୁତ ସିମ୍ପଲ୍, ବହୁତ ସହଜ, ମାତ୍ର ଦୁଇଟା ଜିନିଷରେ ହେସି ଆଉ ହେଲ୍ଦି ବି ହେ। ଗୁଡ଼ ଆଉ ମୁଗଫଲି ବହୁତ ହେଲ୍ଦି ବି ହେ, ବିନା ଘି ତେଲ କିଛି ନା ଲାଗେ। ଆଉ ଏମିତି ହିଁ ଆପଣମାନେ ଖାଇପାରିବେ, ବହୁତ ଭଲ ଲାଗ୍ସି। ଆପଣମାନେ ଦିନେ ଟ୍ରାଏ କରିବେ, ବନାବେ। ଆଉ ଏଟାକେ ରଖି ଏନ୍ତା ବନେଇକରି ରଖି ବି ପାରବେ ଡବାଟାକେ। ଆଉ ଟ୍ରାଏ କରିବେ, ବନାବେ, ମୋତେ କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଯେ। ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ତାନଭି କୁକିଂ ସମ୍ବଲପୁରୀ ଚ୍ୟାନେଲ୍କେ, ଆଉ ଲାଇକ୍ କରିବେ, ସେୟାର କରିବେ। Thank you.